ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପିଏମ୍ କିଷାନ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଆଉ ମିଳିବ କାଳିଆ ଯୋଜନା ପିଏମ୍ କିଷାନର ଦୁଇଟି କିସ୍ତି ଗୋଟିଏ ଦିନ। ଆଉ ଯେଉଁମାନଙ୍କର କାଳିଆ ଯୋଜନା ଟଙ୍କା ମିଳୁନଥିଲା, ସେମାନଙ୍କୁ ମଧ୍ୟ ମିଳିବ କାଳିଆ ଯୋଜନା ଟଙ୍କା। ତା ସହିତ କ'ଣ ରହିଛି, ଏ ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟ ଅନୁରୋଧ, ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି, ଏଥର କାଳିଆ ଯୋଜନାରେ ଯେଉଁମାନଙ୍କ ନାମ ଅଛି, ସେମାନଙ୍କୁ ପିଏମ୍ କିଷାନରେ ସାମିଲ କରାଯିବ। ଏଭଳି କାଳିଆ ଯୋଜନାରେ ଯେଉଁମାନଙ୍କୁ ମିଳୁଥିଲା, ସେମାନେ ପିଏମ୍ କିଷାନ ଯଦି ମିଳୁନାହିଁ, ତାହେଲେ ଆପଣଙ୍କୁ କାଳିଆ ଯୋଜନାରୁ ପିଏମ୍ କିଷାନକୁ ସାମିଲ କରାଯିବ। ଏହି ଖବରଟି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଏପରି ଭାବେ ଆପଣ ଯଦି କାଳିଆ ଯୋଜନା ମିଳୁଛି, ତାହେଲେ ପିଏମ୍ କିଷାନ ଟଙ୍କା ମିଳୁନି, ତାହେଲେ ଆପଣଙ୍କୁ ଏବେ ଖୁସି ଖବର, ଆପଣଙ୍କୁ ପିଏମ୍ କିଷାନ ଟଙ୍କା ମିଳିବାକୁ ଯାଉଛି ଆଉ କାଳିଆ କିସ୍ତି ଟଙ୍କା ମାତ୍ର ମିଳିବ ନାହିଁ। ଏପରି ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଯେଉଁମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳୁଥିଲା ଓ ପିଏମ୍ କିଷାନ ଟଙ୍କା ମିଳୁଥିଲା, ତାହା ଏବେ ଗୋଟିଏ ଯୋଜନା ଆପଣଙ୍କୁ ମିଳିବ, ପିଏମ୍ କିଷାନ ଯୋଜନା। ଆଉ କାଳିଆ ଯୋଜନା ଆଉ ମିଳିବ ନାହିଁ। ଏହି ଖବର ପ୍ରକୃତରେ ଆପଣଙ୍କୁ ଖୁସି ଲାଗୁଛି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନେ କାଳିଆ ଯୋଜନା ଟଙ୍କା ପାଉଛନ୍ତି, ପିଏମ୍ କିଷାନ ଟଙ୍କା ପାଉଛନ୍ତି, ସେପରି ହେଲେ ଆପଣଙ୍କ ପାଇଁ ଏହା ଗୋଟିଏ ଦୁଃଖଦାୟକ ବିଷୟ। କାହିଁକିନା ଏବେ ପିଏମ୍ କିଷାନ ଗୋଟିଏ କିସ୍ତି ମାତ୍ର ଆପଣ ପାଇପାରିବେ। ଆଉ ବର୍ଷକୁ 10,000 ଟଙ୍କା ମିଳୁଥିଲା, ତାହା ଏବେ ବର୍ଷକୁ 4000 ଟଙ୍କା ମିଳିବ। ସେଥିପାଇଁ କାଳିଆ ଯୋଜନା ହିତାଧିକାରୀମାନେ କିଛି ଘୋଷଣା କରିଥିଲେ। ଏହାକୁ କିପରି ଭାବେ ଆପଣଙ୍କ ମନରେ ଲାଗୁଛି, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କଲେ ଠିକ୍ କଲେ କି? ଯଦି ଠିକ୍ କଲେ, ତାହେଲେ ଏସ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ନାହିଁ, ତାହେଲେ ନ ବୋଲି ଜଣାନ୍ତୁ।